କରୋନା ପରୀକ୍ଷାର୍ଥୀଙ୍କୁ ନେଇ ଜେଇଇ ମେନ୍ ପରୀକ୍ଷା ମନା। ବ୍ରହ୍ମପୁରରେ ପିପିଇ କିଟ୍ ପିନ୍ଧି ପରୀକ୍ଷା ଦେବାକୁ ଆସିଥିବା ପରୀକ୍ଷାର୍ଥୀଙ୍କୁ ଫେରାଇ ଦେଇଛନ୍ତି ପରୀକ୍ଷା କେନ୍ଦ୍ରର କର୍ତ୍ତୃପକ୍ଷ। ସୂଚନା ଅନୁସାରେ ପରୀକ୍ଷାର୍ଥୀ ଜଣଙ୍କ କରୋନା ଆକ୍ରାନ୍ତ ହୋଇଥିଲେ ମଧ୍ୟ ସେ ଆଜି ପରୀକ୍ଷା ଦେବା ପାଇଁ ଆସିଥିଲେ ପିପିଇ କିଟ୍ ପିନ୍ଧି, କିନ୍ତୁ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇନଥିବାରୁ ତାଙ୍କୁ ଫେରାଇ ଦେଇଥିବା ନେଇ ଖବର ରହୁଛି। ତେବେ ପ୍ରଶ୍ନ ଉଠୁଛି, ଏହି ଛାତ୍ର ଜଣଙ୍କ କେମିତି ପରୀକ୍ଷା ଦେବେ ନା କରୋନା ଯୋଗୁଁ ଚଳିତ ବର୍ଷର ପରୀକ୍ଷାରୁ ବଞ୍ଚିତ ହେବେ? ଆଜି ଜେଇଇ ମେନ୍ର ଦ୍ୱିତୀୟ ଦିନର ପରୀକ୍ଷା ହୋଇଛି। ଆଲୋକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଜାଣିବା ପାଇଁ ଚାହିଁବୁ, କରୋନା ପରୀକ୍ଷାର୍ଥୀ ଜେଇଇ ପରୀକ୍ଷା ଦେବାକୁ ଯାଇଥିଲେ, କିନ୍ତୁ ତାଙ୍କୁ ପରୀକ୍ଷା ହଲ୍ ଭିତରେ ପ୍ରବେଶ କରାଇ ଦିଆଯାଇନଥିଲା ଏବଂ କର୍ତ୍ତୃପକ୍ଷ ମନା କରିଥିଲେ। କାରଣ ଯେଉଁଭଳି ଭାବରେ ପ୍ରଶ୍ନ ଆସୁଛି, ଗୋଟିଏ ବର୍ଷ ତାଙ୍କର କେଉଁଠି ନା କେଉଁଠି ନଷ୍ଟ ହେବାକୁ ଯାଉଛି, କାରଣ ସେ ପରୀକ୍ଷା ଦେଇପାରୁନାହାନ୍ତି। ତାଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରିନଥିଲେ କର୍ତ୍ତୃପକ୍ଷ। ଆଲୋକ।
ନିଶ୍ଚିତ ଭାବେ ମୁଁ ଏଠାରେ କହି ରଖେ, ଦେଖନ୍ତୁ, ଯେଉଁଭଳି ଭାବେ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା, ଗୋଟିଏ କଥା ରହିଥିଲା, ଆଜି ଯେତେବେଳେ ଦ୍ୱିତୀୟ ଦିନର ପରୀକ୍ଷା ରହିଛି, ସେଇ ଦ୍ୱିତୀୟ ଦିନର ପରୀକ୍ଷାରେ ଜଣେ ସଂକ୍ରମିତ ଯିଏ ପଜିଟିଭ୍ ରହିଥିଲେ, ତାଙ୍କର ଆଜିର ପରୀକ୍ଷା ରହିଥିଲା। ତାଙ୍କ ପାଇଁ ସ୍ୱତନ୍ତ୍ର ରୁମ୍ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ରୁମ୍ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏହାପରେ ସିଏ କୋଭିଡ଼ ଯେଉଁ ଆମ୍ବୁଲାନ୍ସ ରହିଥିଲା, କୋଭିଡ଼ ଆମ୍ବୁଲାନ୍ସ ମାଧ୍ୟମରେ ପରୀକ୍ଷା କେନ୍ଦ୍ର ସମ୍ମୁଖରେ ପହଞ୍ଚିଥିଲେ। କିନ୍ତୁ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ସେ ପହଞ୍ଚିବା ପରେ ସେ ଯେତେବେଳେ ଆମ୍ବୁଲାନ୍ସରେ ରହିଥିଲେ, ପରବର୍ତ୍ତୀ ଅବସ୍ଥାରେ ଯାହାକି NTA, national testing agency ଯେଉଁ ରହିଛି, ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସିର ଏକ ନିର୍ଦ୍ଦେଶ ଆସିଥିଲା, ଯାହାକି ଯେଉଁମାନେ ପଜିଟିଭ୍ ହୋଇଛନ୍ତି, କେବଳ ଇଏ ଗୋଟିଏ ଛାତ୍ର ନାହିଁ, ଅଲ୍ ଓଭର ଇଣ୍ଡିଆରେ ଯେତେ ଜଣ ଛାତ୍ର ପଜିଟିଭ୍ ରହିଛନ୍ତି, ସେମାନଙ୍କର ଅଲଗା ସମୟରେ ପରୀକ୍ଷା କରାଯିବ। ଏହାପରେ ସେଇ ଯେଉଁ ଛାତ୍ର, ଯେଉଁ ପରୀକ୍ଷାର୍ଥୀ ରହିଥିଲେ, ସେଇ ପରୀକ୍ଷାର୍ଥୀଙ୍କୁ ଫେରାଇ ଦିଆଯାଇଥିଲା। କାରଣ ଦେଖନ୍ତୁ, ତାଙ୍କର ଯେଉଁ ସମୟ ସୀମା ରହିଛି, ସେଇ ସମୟ ସୀମା ପରେ ଯେଉଁ ସ୍ୱତନ୍ତ୍ର ପରୀକ୍ଷା କରାଯିବ, ସେଇ ସମୟରେ ପରୀକ୍ଷା ମଧ୍ୟ ଦେବେ। ଆମ ସହିତ ଅଛନ୍ତି ଯିଏକି ବ୍ରହ୍ମପୁର SDM ଅଛନ୍ତି, ଯିଏ ସ୍ୱତନ୍ତ୍ର ଦାୟିତ୍ୱରେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସେଇ ହଲ୍ର ଯିଏ ଇନଚାର୍ଜ ରହିଛନ୍ତି ସେଇ କଲେଜର, କ'ଣ କହିବା ସାର୍? ବର୍ତ୍ତମାନ ଦେଖନ୍ତୁ, ଯେଉଁଭଳି ଭାବେ ଗୋଟିଏ ପରୀକ୍ଷାର୍ଥୀ ଆସିଥିଲେ, କ'ଣ ରହିଥିଲା ସାର୍, କେତେବେଳେ ଆସିଥିଲେ, କ'ଣ ରହିଥିଲା ସେ ଘଟଣା ସାର୍?
ଦେଖନ୍ତୁ, ସମସ୍ତ ପରୀକ୍ଷାର୍ଥୀଙ୍କ ପାଇଁ ବୋଲି ସୁବ୍ୟବସ୍ଥା କରାଯାଇଛି। ବେସିକାଲି ଆମେ ମଧ୍ୟ ପଜିଟିଭ୍ ପିଲାଙ୍କୁ ମଧ୍ୟ ତାଙ୍କ ପାଇଁ ବ୍ୟବସ୍ଥା କରାହେଇଥିଲା, ସେପାରେଟ୍ ଆଇସୋଲେସନ୍ ସେଣ୍ଟର କରିକିରି କରିଥିଲୁ। କିନ୍ତୁ ତାଙ୍କ ଗୋଟେ ପିଲା ଆସିଥିଲା, ଜଏନିଂ ପିଲା ଜଣେ ଆସିଥିଲା ଗଞ୍ଜାରୁ, ତ ତାକୁ ଆସିବା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିଥିଲୁ। ସ୍ୱତନ୍ତ୍ର PPE ପିନ୍ଧିଥିଲା, ତାପରେ ଆମ୍ବୁଲାନ୍ସରେ ମଧ୍ୟ ଆଣିଥିଲୁ, ତ କେମିତି ପରୀକ୍ଷା ଦେଇଦେଉ। ତ ତାପରେ ଦେଖିଲେ ସେ NTA ଯେଉଁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ନ୍ୟୁ ଦିଲ୍ଲୀ, ତାଙ୍କର ଦୈନିକ କର୍ମଚାରୀ ଜଣେ ସେ ମନା କଲେ ଯେ କୌଣସି ନିର୍ଦ୍ଦିଷ୍ଟ ନିର୍ଦ୍ଦେଶନାମା ଆସିନି ଯେ ପଜିଟିଭ୍ ଯାହାକୁ ହେଇଥିବ ସେ ପରୀକ୍ଷା ଦେଇପାରିବ ନାହିଁ କି ଦେଇପାରିବ ନାହିଁ। ତାପରେ ସେ କନସଲ୍ଟ କରିବା ପରେ ସେପଟୁ ଆସିଥିଲା ଯେ ନାହିଁ, ପଜିଟିଭ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ପରୀକ୍ଷାର୍ଥୀମାନଙ୍କ ପାଇଁ ବୋଲି ଗୋଟେ ସ୍ୱତନ୍ତ୍ର ତାରିଖ ଧାର୍ଯ୍ୟ କରାଯିବ, ସେ ତାରିଖରେ ସମସ୍ତେ ଦେବେ। ଏଇଟା ଅଲ୍ ଇଣ୍ଡିଆ ଗୋଟେ ଅର୍ଡ଼ରଟେ କରାଯାଉଛି। ତ ସେଇ ଅନୁସାରେ ଆମେ ତାଙ୍କଠୁ ଲିଖିତ ଅର୍ଡ଼ରଟେ ଆଣିଲା ପରେ ସେ ପିଲାକୁ ଆମେ ଛାଡ଼ିଥିଲୁ ଏବଂ ଆଶା କରୁଛୁ ଯେ ପରବର୍ତ୍ତୀ ସମୟରେ ସେ ପରୀକ୍ଷା ଦେଇକରି।
କ'ଣ କହିବା, ଗଞ୍ଜାମ ଜିଲ୍ଲାରେ ଏମିତି ଆଉ କ'ଣ କେତେ ଛାତ୍ରଛାତ୍ରୀ ଅଛନ୍ତି ପରୀକ୍ଷାର୍ଥୀ, ସେମିତି କିଛି ରିପୋର୍ଟ ଅଛି କି ଯେଉଁ ଗଞ୍ଜାମ ଜିଲ୍ଲାର କହିବା କିମ୍ବା ଅନ୍ୟ ଜିଲ୍ଲା କଥା କହିବା, କୋରାପୁଟ, ଜୟପୁର, ଏଇ ଯେଉଁ ଛାତ୍ରଛାତ୍ରୀର ସେମିତି କିଛି ରିପୋର୍ଟ ଆସିଛି କି ସାର୍, ଯାହାଫଳରେ କି ସେମାନଙ୍କୁ ପରବର୍ତ୍ତୀ ଅବସ୍ଥାରେ ପରୀକ୍ଷା ଦିଆଯିବ? ଆଉ ଗୋଟିଏ କଥା ରହିଥିଲା ସାର୍, ଦେଖନ୍ତୁ, ସେ ଯେତେବେଳେ ପହଞ୍ଚିଥିଲେ, ପହଞ୍ଚିବା ପରେ କେତେ ସମୟ ସେଠି ଅପେକ୍ଷା କରିବାକୁ ପଡ଼ିଥିଲା ସାର୍, କିଭଳି ତାର ବ୍ୟବସ୍ଥା ରହିଥିଲା?
ନାଇଁ, ପହଞ୍ଚିଥିଲା, ପହଞ୍ଚିବାର ତ ମାତ୍ର 20 ମିନିଟ୍ ଭିତରେ ଆମେ ଯେଉଁ କନସଲ୍ଟ କରିଥିଲୁ NTA ଅଥରିଟିକୁ, ତାପରେ ସେ ନିର୍ଦ୍ଦିଷ୍ଟ ରୂପରେ ଲିଖିତ ଦେଲେ, ତ ତାକୁ ଆମେ କରିଥିଲୁ। ତା ପରବର୍ତ୍ତୀ ସମୟରେ ସେ ପିଲା ବାହାରିଥିଲା, କୌଣସି ଅସୁବିଧା ନାହିଁ। ଆଉ ବାକି ଅନ୍ୟ ଜିଲ୍ଲାର କୌଣସି ଏମିତି କିଛି ପଜିଟିଭ୍ କ୍ୟାଣ୍ଡିଡେଟ୍ ଆମକୁ କୌଣସି କନସଲ୍ଟ କରିନାହାନ୍ତି କି କୌଣସି ଆମ ଦୃଷ୍ଟିଗୋଚରକୁ ଆସିନି।
ହେଲେ ସାର୍, ତାର ଗୋଟିଏ ବର୍ଷ ନଷ୍ଟ ହେବ ନାହିଁ, ସେ ଏକ୍ଜାମ୍ ଦେଇପାରିବ?
ନାଇଁ, ନିର୍ଦ୍ଦିଷ୍ଟ ରୂପେ ନିକଟ ଭବିଷ୍ୟତରେ ପରୀକ୍ଷା କରିବେ ବୋଲି ସେ ଲିଖିତ ଭାବେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସେ ଲିଖିତ ପ୍ରତିଶ୍ରୁତିଟା ହିଁ ସେ କ୍ୟାଣ୍ଡିଡେଟ୍କୁ ଆମେ ଦେଇଥିଲୁ, ଯାହାଫଳରେ ସେ ଖୁସିରେ ଯାଇଥିଲା, କୌଣସି
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ, ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ହେଇଥିଲା, ତା ପାଇଁ ସ୍ୱତନ୍ତ୍ର ରୁମ୍ ମଧ୍ୟ କରାଯାଇଥିଲା। କିନ୍ତୁ NTA ଯାହା ରହିଥିଲା, ଯେଉଁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସିର ଯାହା ଗାଇଡ଼ଲାଇନ୍ ରହିଥିଲା, ଯାହା ଚିଠି ଆସିଥିଲା, ଏହି ଯେଉଁମାନେ ସଂକ୍ରମିତ ହୋଇଛନ୍ତି ସାରା ଭାରତରେ, ସେମାନଙ୍କ ପାଇଁ ଅଲଗା ପରୀକ୍ଷା କରାଯିବ। ଏହା ଫଳରେ ସେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବେ ତାକୁ କୋଭିଡ଼ ଆମ୍ବୁଲାନ୍ସରେ ଅଣାଯାଇଥିଲା, ପୁଣି ଥରେ ଫେରାଇ ଦିଆଯାଇଛି। ତାଙ୍କୁ ସେଇ ଛାତ୍ରକୁ ମଧ୍ୟ, ସେଇ ପରୀକ୍ଷା
ନିହାତି ଖୁବ୍ ଶୀଘ୍ର ପରୀକ୍ଷା କରାଯିବ। NTA ଦ୍ୱାରା ଯେଉଁ ଗାଇଡଲାଇନ ଜାରି କରାଯାଇଛି ଏବଂ ଏହି ଗାଇଡଲାଇନ ଅନୁସାରେ ଯେଉଁମାନେ କରୋନା ଆକ୍ରାନ୍ତ ହୋଇଛନ୍ତି ସେମାନଙ୍କର ଆଉ ଗୋଟେ ଡେଟ୍ରେ ପରୀକ୍ଷା କରାଯିବ ସାରା ଭାରତବର୍ଷରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଆଲୋକ ସାହୁ।